ଶ୍ରେୟାଂଶ ସ୍କୁଲରୁ ଆସିଯାଇଛି ତ ଆସିକି କେଁ କେଁ ବାଜିଲା, ବହୁତ କାନ୍ଦିଲା। ସାର୍ଟ ଜମା ଯେତେବେଳେ ସ୍କୁଲରୁ ଆସୁଛି କହୁଛି ମୁଁ ଡ୍ରେସ୍ ଓହ୍ଲେଇବିନି ଟୋଟାଲି। ଏଇଟା କେମିତି ସମ୍ଭବ? କାନ୍ଦ ବସିକିନା କହିଲା ମୋତେ ଖାତା ଦେ, ମୁଁ ଗାରେଇବି। ମୁଁ ତାର ଖାଇବା ଧରିଛି। 8ଟା ବେଳେ ଖାଇଥିଲା, ଆସିକି 11ଟା ପରେ ହେଇଗଲାଣି, 11:30 ପାଖାପାଖି ଖାଇନି। ଯାଉଛି ତାକୁ ଟିକେ ଖୁଆଇଦେବି। ଟିଫିନ୍ ତ ଦେଲାରୁ ବି କିଛି ଖାଉନି, ସେମିତି ଟିଫିନ୍ ଯାଉଛି ଆସୁଛି, ନହେଲେ ଫୋପାଡ଼ି ଦେଉଛି। ଏମିତି ଫୋପାଡ଼ୁଛି ମାନେ ଛୁଆ ଟଣା ଘୋଷୁଡ଼ାରେ ଏମିତି ଫିଙ୍ଗା ଫିଙ୍ଗି ହେଇଯାଉଛନ୍ତି। ଆଉ ସବୁ ଗାରେଇକି କ'ଣ କରିଛି। ବାବୁ ଟିକେ ହାଇ କଲୁ, ବାବୁ ଟିକେ ହାଇ କର, କରୁନ ଏଇଠି ଟିକେ କରିଦିଅ, କର ଟିକେ। ବ୍ୟସ୍ତ ଅଛି, ଚିଡ଼ଚିଡ଼ା ହେଲାଣି, ତ ଟିକେ ଖୁଆଇଦେ। ଏ ଲେଖିବ, ଏ ଲେଖୁନା। ଛାଡ଼, ଦେଖ, ଏଇଟା ଧର, ଏଇଟା ଧର, ମୁଁ ତମକୁ ଏ ଲେଖା ଶିଖେଇ ଦେଉଛି। ତମେ ତ ପେନ୍ ମାନେ ଏଇଟାକୁ ଠିକ୍ସେ ବି ଧରି ବି ପାରୁନ, କେମିତି ଲେଖିବ? କେମିତି ଧରିଲେ ତ ଲେଖିବ। ଏଇ ତଥାପି ଦେଖ, ହେଲା, ଏ ହେଲା, ହେଲା ବି ଲେଖିବ। ମୁଁ ତା ହାତ ଧରିକି ଲେଖିଲି, କ'ଣ ଲେଖା ହେଲା? ବି। ହଁ, ନାଇଁ, ଚାଲନ୍ତୁ ମୁଁ ତାକୁ ଖୁଆଇ ଦିଏ ଟିକେ, ତାପରେ ଆଜିର ଆଉ ଦିନଟି କ'ଣ କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଗୁଗା ଆମର ଗାଧେଇ ପାଧେଇକି ଶୋଇଥିଲେ। ଶୋଇଲା ଅବସ୍ଥାରେ କାଶିକି ବାନ୍ତି କରିଥିଲେ, ବାନ୍ତି କରିକି ସେମିତି ଶୋଇଥିଲେ। ଏବେ ଉଠିକି କ'ଣ ଖାଉଛ? ଭାତ, ଡାଲି, ପାମ୍ପଡ଼। ଗୁଗା ଖାଉଛି ଭାତ, ଡାଲି, ପାମ୍ପଡ଼। ଗୁଗା କ'ଣ ଖାଉଛ? ଭାତ, ଡାଲି, ଭାତ, ଡାଲି, ପାମ୍ପଡ଼, ନଳି ପାମ୍ପଡ଼। ତାର ଏଇଟା ଫେଭରାଇଟ୍ ପାମ୍ପଡ଼, ନଳି ନାଇଁ ସେଇଠି। ହଁ, ସୋୟାବିନ୍ ବି ସେ ଖାଇବ 4ଟା ବେଳକୁ, ଇପି ଆଉ ସୋୟାବିନ୍। ମୁଁ ତାକୁ କହିଲି ଇପି କରିଦେବି ନା ସୋୟାବିନ୍ ପକେଇକି ମାମା କରିବି? ସୋୟାବିନ୍ଟାକୁ ବାଛିକୁ ଖାଇଦେବ, ବାଛିକି ଇପିଟାକୁ ଥୋଇଦେବ। ସେଇଠି ଆଜ୍ଞା ସୋୟାବିନ୍ ଇପି ଖାଇବ? ନାଇଁ, ଆଜି ଯେଉଁଟା ପାସ୍ତା ଆଣିଛି ତମର, ସେଇ ପାସ୍ତାଟା ଖାଇବା। ହଁ, କ୍ରିମି ପାସ୍ତା। ଚାଲ ଖାଇଦେବା ଆଗ। ତୁ କ'ଣ କରୁଛୁ? ଆଉ ତାକୁ ଧରିକି ଚିତ୍ର ଆଙ୍କୁଛୁ? କ'ଣ ହେଲା? କ'ଣ ତାକୁ ଖାତାରେ ଶୁଆଉଛି? ଲେଖେଇବୁ ତାକୁ? ଆରେ ତୁ ଲେଖୁନୁ, ଶୋଇ କ'ଣ ପଡୁଛୁ? ଆରେ ଟେଡି ବିୟର, ତୁ ଲେଖୁନୁ। ତା ହାତ ଧରିଛି, ସେଠି କଲର ଧରିଛି, ଦେଖନ୍ତୁ ହାତରେ ତାର କଲରଟା ଅଛି। ତାକୁ ଧରିକି ତାକୁ ଲେଖେଇବ। ଏ ଠିଆ ବସ୍। ଏ ଖାଲି ତ ପଡ଼ିଯାଉଛି ଆଉ ଶୋଇ ପଡୁଛି ଖାଲି ଆଉ ନା। ଲେଖା ଟିକେ ଜଲ୍ଦି। ଓହୋ, ମୁଁ ତାକୁ ଧରୁଛି, ସେ ଗଳି ପଡୁଛି, ତମେ ଖାଲି ତା ହାତ ଧରିକି ତାକୁ ଲେଖାଅ। ଲେଖ ଟେଡି ବିୟର, ଟିକେ ଲେଖିଦିଅ। ହାତ କାହିଁକି ଛାଡ଼ି ଦଉଛି ଟେଡି ବିୟର? ଲେଖୁନୁ। ହଁ, ଟେଡି ବିୟର କ'ଣ ଲେଖିଲା? ଓ, ତମେ ଲେଖୁଛ? ଟେଡି ବିୟର ଗଳି ପଇଲା। ତମେ କ'ଣ ଗୋଟେ ସର୍କଲ କଲଣି? ଆଉ ଗୋଟେ ସର୍କଲ କରିବ? ଖେଳୁଛି ଆଉ ଆଜିର ଦିନଟି ଖାଲି ତାର ଆଉ ନାପୁଡ଼ୁଛି ଖାଲି। ଖାଇଲା ଭିଡ଼ିଓ ମୁଁ ତାର କରିଛି। କ'ଣ ବି ଭିଡ଼ିଓ କରିବି ମୁଁ କିଛି ବି ଜାଣିପାରୁନି। PR, ତାପରେ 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 କ'ଣ ହେଲା? ପ୍ରିୟାଂଶ। ସେ ନାଁଟା କାହାର? ତମର? ତମ ନାଁ ତାହେଲେ ପ୍ରିୟାଂଶ, ତମେ ଜାଣିଗଲଣି ନାଇଁ? ଏଇଟା କ'ଣ କଲ? କ'ଣ କ'ଣ କହୁଛ? ମୁଁ ତ ବୁଝିପାରୁନି। ଅଗଲ କ'ଣ? ଗନ୍, ଇଗଲ, ଘର କ'ଣ? ଅଗଲ କ'ଣ ସେ କହୁଛି? ମୁଁ କ'ଣ କହୁଛି ତା କଥା ମୁଁ କିଛି ବୁଝିପାରୁନି। ମାଡୁଆ ଯାଉଛି, ମୋର କାମ ଛିଡ଼ାଏ। କଢ଼େଇକି ଝୁଲଉଛି, ମତେ କହୁଛି ଝୁଲା। ମୁଁ ନ ଝୁଲାଇଲାରୁ ଫୋପାଡ଼ି ଦେଲି ରାଗରେ। ତ ମତେ ଚିଡ଼ଉଛି ଖାଲି, ଆଉ କିଛି କାମଟେ କରେଇ ଦଉନି। କାନ୍ଦୁଥିଲା ଖାଲି, କାନ୍ଦ, ଝୁଲା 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 ଝୁଲା। ତମେ ନିଜେ ଝୁଲେଇବ ଦେଖିଆ, ତମେ ଝୁଲେଇ ପାରୁଛ ନା ନାଇଁ ଦେଖିଆ। ଏଇରେ ବାବାରେ, ଯେମିତି ଧରିକି ଏବେ ଝୁଲଉଥିଲା। ଝୁଲା ବାବାଲୋ ବାବାଲୋ। ହଉ ଥାଉ, ସେତିକି ଥାଉ। ଗୁଗାର ମୁଁ ଆଜି ପାସ୍ତା କରୁଥିଲି, କ୍ରିମି ବାଲା ପାସ୍ତା। ତ ସେ ଆଜି ଯାଇଥିଲା ସ୍ମାର୍ଟ ପଏଣ୍ଟ, ତ ଏଇଟା ନେଇକି ଆସିଲା, କହିଲା ମୁଁ ଏଇଟା ଖାଇବି। ତ ମୁଁ ଏଇଟା ସେଥିପାଇଁ ବନେଇଛି ତାର, ସେ ଖାଇବ। ଏ ବିଟା ନାଇଁ ପରା, ବନେଇଲି, ଏବେ ବନେଇଛି, ବସେଇଛି, ଉଠୁଛି। ବସେଇଛି ଆଉ ସସ୍ପ୍ୟାନରେ ଆଉ। ହଉ, ଦେଖେଇ ଦେଉଛି। ଚାଲନ୍ତୁ। ବସିଲା ତା ପାସ୍ତା ପାଖରେ। ଆଉ ଗୁଗା ସହିତ ଯିଏ ବି ଖାଇବାକୁ ଚାହୁଁଛନ୍ତି ତାର କ୍ରିମି କ୍ରିମି ପାସ୍ତା, ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଗୁଗା ସାଙ୍ଗରେ ଖାଇବେ। ତାର ଗ୍ରୀନ୍ କଲର୍ଟା ଦେଖାଯାଉନି, ଗୋଟେ ତଳେ ପକେଇ ସାରିଲାଣି। ଦେଖନ୍ତୁ, ଯୋଡ଼େ ତଳେ ପକେଇ ସାରିଲାଣି ମୁଁ ଭିଡ଼ିଓ କଲା ଭିତରେ। ଗ୍ରୀନ୍ କଲର୍ ଫିଟି ଯାଇଛି କଲର୍ଟା। ଆକ୍ଚୁଆଲି ତାର ଟିକେ ମୋତେ ଅଧିକ ସିଝିବାକୁ ପଡ଼ୁଛି, କାହିଁକିନା ସେ ଟିକେ ବେଶୀ ନରମ ନହେଲେ ଖାଇବନି। ତ ଯେଉଁଥିପାଇଁକା ସେ ଗ୍ରୀନ୍ କଲର୍ଟା ଫିଟି ଯାଇଛି, ମାନେ କଲର୍ଟା ପାଣି ଦେହରେ ମିଳେଇ ଯାଇଛି। ଆଉ ପାସ୍ତାକୁ ଏଇଠି ପକେଇଛ, ଏପଟକୁ ନ ଦେଖ, ପକେଇ ଦେଇଛ। ତାତିଛି। ଚାଲନ୍ତୁ, ମୁଁ ତାକୁ ଖୁଆଇଦିଏ, ନହେଲେ ପୁଣି ଆହୁରି ବେଶୀ ପକେଇଦେବ।